ସର୍ବୋଚ୍ଚ ନେତା ଖାମେନେଇଙ୍କ ମୃତ୍ୟୁ। ଖାମେନେଇଙ୍କ ସହ ପରିବାରର ଆଉ ଚାରି ନିହତ। ଖାମେନେଇଙ୍କ ମୃତ୍ୟୁ ସତ୍ତ୍ୱେ ତେହେରାନରେ ଆକ୍ରମଣ ଜାରି। ଇରାନରେ 40 ଦିନିଆ ଶୋକ ସହ 7 ଦିନ ସରକାରୀ ଛୁଟି ଘୋଷଣା। ଇରାନର ସରକାରୀ ଗଣମାଧ୍ୟମ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିଛି ଯେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇ 1 ମାର୍ଚ୍ଚ 2026ରେ ଆମେରିକା ଏବଂ ଇସ୍ରାଏଲର ମିଳିତ ବିମାନ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ଇରାନ ସରକାର 40 ଦିନର ଜାତୀୟ ଶୋକ ଏବଂ 7 ଦିନର ସରକାରୀ ଛୁଟି ଘୋଷଣା କରିଛନ୍ତି। ଇସ୍ରାଏଲ ଏବଂ ଆମେରିକା ଇରାନର ଅନେକ ସହର ଉପରେ ସିରିଜ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଇରାନର ରାଜଧାନୀ ତେହେରାନ, ଖୋରାମାଦ, କୋମ ଏବଂ ଇସ୍ଫାହାନକୁ ଟାର୍ଗେଟ କରିଛି। ଇରାନ ହାଇଫା, ତେଲ ଆଭିଭ ଏବଂ ଗାଲିଲ ଭଳି ଇସ୍ରାଏଲ ସହରକୁ ଟାର୍ଗେଟ କରି ପ୍ରତିଶୋଧ ନେଇଛି। ଏହି ଆକ୍ରମଣ 28 ଫେବୃଆରୀ 2026 ଶନିବାର ସକାଳେ ତେହେରାନରେ ଖାମେନେଇଙ୍କ ବାସଭବନ ଏବଂ କାର୍ଯ୍ୟାଳୟକୁ ଟାର୍ଗେଟ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଇରାନର ସାମରିକ କ୍ଷମତା ଏବଂ ନେତୃତ୍ୱକୁ ନଷ୍ଟ କରିବା ପାଇଁ ଏକ ପ୍ରମୁଖ ମିଳିତ ଅଭିଯାନ କହିଛନ୍ତି। ନେତାନ୍ୟାହୁ ମଧ୍ୟ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଖାମେନେଇଙ୍କ ମୃତ୍ୟୁ ଘଟିଛି। ପ୍ରଥମେ ଇରାନ ଏହି ଦାବିକୁ ଅସ୍ୱୀକାର କରିଥିଲା, ହେଲେ ପରେ ଇରାନ ସରକାରୀ ଖବର ଏଜେନ୍ସି ଦ୍ୱାରା ନିଶ୍ଚିତ କରାଯାଇଥିଲା ଯେ 86 ବର୍ଷୀୟ ଖାମେନେଇ ଶହୀଦ ହୋଇଯାଇଛନ୍ତି। ଇସ୍ରାଏଲ ଅଧିକାରୀଙ୍କ ଅନୁଯାୟୀ ତାଙ୍କ ମୃତଦେହ ଭଗ୍ନାବଶେଷରୁ ଉଦ୍ଧାର କରାଯାଇଛି। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୋଷ୍ଟ ମାଧ୍ୟମରେ କହିଥିଲେ ଯେ ଇତିହାସର ସବୁଠାରୁ ମନ୍ଦ ଲୋକ ମଧ୍ୟରୁ ଜଣେ ଖାମେନେଇଙ୍କ ମୃତ୍ୟୁ ଘଟିଛି। ସେ ଆମର ଗୁପ୍ତଚର ଏବଂ ଅତ୍ୟନ୍ତ ଉନ୍ନତ ଟ୍ରାକିଂ ସିଷ୍ଟମରୁ ଖସି ପାରିଲେ ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।